ପୁଣି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କେନ୍ଦ୍ରର ଅଧ୍ୟାଦେଶକୁ କୋର୍ଟରେ ଚ୍ୟାଲେଞ୍ଜ କରିବ ଆପ୍। କେନ୍ଦ୍ରର ଅଧ୍ୟାଦେଶ ଅସାମ୍ବିଧାନିକ ବୋଲି କହିଛି ଦଳ। କେନ୍ଦ୍ର ସରକାର ଓ କେଜରିୱାଲଙ୍କ ମଧ୍ୟରେ ଜାରି ରହିଛି କଳି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି କେନ୍ଦ୍ର ସରକାର ଶୁଣୁନଥିବାରୁ ପୁଣି ସର୍ବୋଚ୍ଚ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି ଆପ୍ ମୁଖ୍ୟ। ଦିଲ୍ଲୀରେ ସରକାରୀ ଅଧିକାରୀଙ୍କ ନିଯୁକ୍ତି ଓ ବଦଳି ଅଧିକାର ମାମଲାରେ କେଜରିୱାଲ ସରକାର ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ଦିଲ୍ଲୀ ସରକାରଙ୍କ ତରଫରୁ ଅଫିସର ନିଯୁକ୍ତି ଓ ବଦଳି ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଅଣାଯାଇଥିବା ଅଧ୍ୟାଦେଶ ଆମ୍ ଆଦମୀ ପାର୍ଟି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର କେନ୍ଦ୍ର ସରକାର ଆଣିଥିବା ଅଧ୍ୟାଦେଶକୁ ଅସାମ୍ବିଧାନିକ ବୋଲି କହିଛି। ଦିଲ୍ଲୀ ସରକାରଙ୍କ ତରଫରୁ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିବା ଆବେଦନରେ କୁହାଯାଇଛି କି କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶ ଉପରେ ତୁରନ୍ତ ପ୍ରତିବନ୍ଧକ ଲଗାଯାଉ। ଏହି ଅଧ୍ୟାଦେଶ ଅସାମ୍ବିଧାନିକ। ସୂଚନା ଥାଉ କି ଦିଲ୍ଲୀ ସରକାରଙ୍କ ଅଧୀନରେ ଥିବା ଅଧିକାରୀ ଓ ନିଯୁକ୍ତି କ୍ଷମତାକୁ ମେ 19 ତାରିଖରେ କେନ୍ଦ୍ର ସରକାର ଏକ ଅଧ୍ୟାଦେଶ ଆଣି ଏହି କ୍ଷମତା ଉପରାଜ୍ୟପାଳଙ୍କ ହାତକୁ ଟେକି ଦେଇଥିଲେ। କେବଳ ସେତିକି ନୁହେଁ, କେନ୍ଦ୍ର ସରକାରଙ୍କର ଏଭଳି ଅଧ୍ୟାଦେଶ ବିରୋଧରେ ପୁରା ଆକ୍ସନ ମୋଡକୁ ଆସିଛି ଆମ୍ ଆଦମୀ ପାର୍ଟି। ଦଳ ତରଫରୁ ଜୁଲାଇ 5 ତାରିଖରେ ଦିଲ୍ଲୀର 70 ବିଧାନସଭା କ୍ଷେତ୍ର ଓ 6ରୁ 13 ଜୁଲାଇ ମଧ୍ୟରେ ଦିଲ୍ଲୀ ଜୋନ୍ରେ ଅଧ୍ୟାଦେଶର କପି ପଢ଼ିବାକୁ ଯୋଜନା କରିଛି ଦଳ। Report, rising Odisha.